Hello everyone, welcome to Chandrishna Official. ତ ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଦେଇଦେଇଛି ଚାଉଳ ଆଉ 2 ଗ୍ଲାସ୍ ଦେଇଦେଇଛି ବିରି। ତ ଏଇଟାକୁ ଆମେ 3-4 ଘଣ୍ଟା ପାଇଁ ଭିଜେଇ ଦେବା। ଦେଖନ୍ତୁ, ମୁଁ ଚାଉଳଟାକୁ ଏଇଥିରେ ଛାଣି ନେଇଛି, କାହିଁକିନା ଚାଉଳଟା ଛାଣିଦେଲେ ମୁଁ ବାଟିବା ପାଇଁ ସୁବିଧା ହେବ, କାହିଁକିନା ଗୋଟେ ପୁରା ପାଣି ହେଇକି ବଟା ହେବନି, ଶୁଖା ଶୁଖା ରଖା ହେଇକି ବଟା ହେବ। ଚାଲନ୍ତୁ ଆକୁ ବାଟି ନେବା ଆଗ। ସଫ୍ଟ ହେଇକି ଫୁଲି ଯାଇଛି ଚାଉଳଟା ବି ଦେଖନ୍ତୁ। ତ ଦୁଇଟାକୁ ଏବେ ମିଶେଇ ଦେବା। ଚାଉଳ ବି ଦେଖନ୍ତୁ ବଢ଼ିଆ ସେ ଇଏ ହେଇଯାଇଛି, ପୁରା ସେଟ୍ ହେଇଯାଇଛି ସେ। ଚାଉଳ ଆଉ ବିରି ଦୁଇଟାକୁ ଲୁଣ ପକେଇକି ମିଶେଇକି ଗୋଳେଇକି ରଖିଦେବା। ପାଇଁ ପ୍ରସ୍ତୁତ କରିବା ପୁର କେମିତି କରିବା ତାକୁ ପ୍ରସ୍ତୁତ କରିବା। ତ ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟା ତେଜପତ୍ର ଆଉ ଏଇଠି ଲବଙ୍ଗ ଟିକେ ନେଇଛି। ଲବଙ୍ଗ ଚାହିଁଲେ ଆପଣ ପକେଇ ପାରିବେ, ନ ପକେଇଲେ ବି ଚଳିବ। ତ ମୁଁ ପକାଇ ଟିକେ ଭଲ ସ୍ମେଲ୍ ଆସିବ କହିକି। ତ ଏଇଟା ଗୁଜୁରାତି, ଏଇଟା ଗୋଲମରିଚ ନେଇଯାଇଛି। ତ ଆକୁ ସବୁ ଆମେ ତେଜପତ୍ରଟାକୁ ବାହାର କରିକି ଗୋଟେ ସବୁ ଗୁଣ୍ଡ କରିଦେବା ଭଲସେ। ଏଥିରେ ସବୁ ଗୁଣ୍ଡ କରିନେବା। ସେ ଗୁଣ୍ଡ କରି ନେଇଛେ, ଏଇଟାକୁ ବାହାର କରିଦେବା। ଭଲସେ ଗୁଣ୍ଡ କରିବା ବି ଦରକାର ନାହିଁ, ଅଳ୍ପ ଟିକେ ଟିକେ କରିଦେଲେ ହେଇଯିବ। ସ୍ମେଲଟା ସେଇଠୁ ଜଣା। ଗ୍ୟାସର ଫ୍ଲେମ୍ ଏବେ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛୁ। କଡ଼େଇ ତାତିଗଲାଣି। ତେବେ ଆମେ ଗୁଡ଼ ଦେଇଦେବା ଫାଷ୍ଟ। ଦେଖନ୍ତୁ ଏବେ କେତେ ସୁନ୍ଦର ଫେଣ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ଏତେ ବଢ଼ିଆ ଫେଣ ଆସିଲାଣି। ଏବେ ଆମେ ଜାଣିଲେ ଯେ ଗୁଡ଼ଟା ହେଇଗଲାଣି। ଆଉ ଟିକେ ଫ୍ଲେମ୍ଟା ଟିକେ ବନ୍ଦ କରିକି ତ ନଡ଼ିଆଟାକୁ ଧୀରେ ଧୀରେ, ଏକା ସାଙ୍ଗରେ ପକେଇବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପକେଇବେ। ପକଉଥିବେ, ଟିକେ ଗୋଳଉଥିବେ। ଏବେ ଆମେ ଏଇ ଯୋଉ ଗୋଳେଇବା ଟାଇମରେ ଯୋଉଗୁଡ଼ା ସବୁ ଛେଚିକି ରଖିଥିଲେ ସେଗୁଡ଼ା ସବୁ ଆଧରେ ପକେଇଦେବା। ଦେଖନ୍ତୁ ଏବେ ଆମର ପୁର ପ୍ରସ୍ତୁତ ହେଇଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଟିକେ ଅଏଲ୍ ଦେଇକି ସବୁଆଡ଼େ ଏମିତି ବୁଲେଇଦେବା ଅଏଲ୍ ବ୍ରସ୍ରେ। ଟିକେ ଟିକେ ଆଣ ଦେବା, ତାପରେ ସବୁଥିରେ ଆଗ ଆଣ ଦେଇଦେବା, ତାପରେ ଟିକେ ଟିକେ ପୁର ଦେଇକି ପୁଣି ଆଉ ଟିକେ ଟିକେ ଆଣ ଦେଇଦେବା। ତା ଉପରେ ଦେଇଦେବା। ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି, ନହେଲେ ସବୁ ବୋଇଯିବ। ଆପଣ ଆଣଟାକୁ ତ ଆରାମସେ ଏମିତି ଦେଇହେବ। ଦେଖନ୍ତୁ ହେଇଛି, ପାଣି କେତେ ସୁନ୍ଦର ଆମର ଫୁଟୁଛି ଦେଖନ୍ତୁ। ଏବେ ଆକୁ ଧୀରେ ଧୀରେ ଆମେ ବସେଇଦେବା। ଗ୍ୟାସଟାକୁ ଟିକେ ସ୍ଲୋ କରିକି ବସେଇବେ, ନହେଲେ ହାତରେ ଲାଗିଯିବ। ଏବେ ଆକୁ ଆମେ ବନ୍ଦ କରିଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ବନ୍ଦ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ, କିଛି ସମୟ ପାଇଁ ଛାଡ଼ିଦେବେ। ମିନିଟ୍ ହେଇଗଲାଣି, ଦେଖନ୍ତୁ ବାମ୍ଫ ବି କେମିତି ବାହାରୁଛି। ତ ଏବେ ଚେକ୍ କରିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫୁଲି ହେଇଛି, କେତେ ବଢ଼ିଆ ଦେଖା ବି ଯାଉଛି। ଏବେ ଆମ ଇଟଲି ହେଇଛି କି ନାହିଁ ଦେଖିବା। କାଢ଼ି ଆଣିଛୁ, କେମିତି ହେଇଯାଇଛି ଟିକେ ୟାକୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ଚାମଚ ସାହାଯ୍ୟରେ ଏମିତି ବାହାର କରିଦେବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ହାତକୁ କେତେ ନରମ ଲାଗୁଛି। ଜାଣିପାରୁଥିବେ ଖାଇବା ପାଇଁ ତାହେଲେ କେତେ ଟେଷ୍ଟ ଲାଗିବ। ଧୀରେ ଧୀରେ ଏମିତି ସବୁ ଗୋଟେ ଗୋଟେ ବାହାର କରିନେବା। ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି ସେମିତି ଗୋଟେ ଗୋଟେ ସାଇଡ଼୍ରୁ ଆଗେ ଧୀରେ ଧୀରେ ଏମିତି କାଟିଲା ଟାଇପ୍ର କରିଦେବେ। ଟିକେ ବି ଲାଗିବନି ତଳେ, କାହିଁକିନା ଆମେ ତେଲ ଦେଇଥିଲେ ଫାଷ୍ଟ।